ଗତ ସପ୍ତାହରେ ଯେଉଁମାନେ ନଥିଲେ, ସେମାନଙ୍କ ନିମନ୍ତେ ମୁଁ ଆପଣଙ୍କୁ ଟିକେ ରିପିଟ୍ କରିବା ପାଇଁ ଚାହିଁବି। ଆମମାନଙ୍କର ଟପିକ୍ ଥିଲା ପବିତ୍ର ଆତ୍ମା। ସମସ୍ତେ କୁହନ୍ତୁ, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ହୋଲି ସ୍ପିରିଟ, ହୋଲି ସ୍ପିରିଟ, ଈଶ୍ୱରଙ୍କ ଆତ୍ମା, ଈଶ୍ୱରଙ୍କ ଆତ୍ମା। Hallelujah, hallelujah. ମୋ ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକତା ଅଟେ। ଆପଣ ଦ୍ୱିତୀୟ ଆଗମନ ବିଷୟରେ ନ ଜାଣନ୍ତୁ, ଆପଣ ବାଇବଲର କେତୋଟି ପ୍ରମୁଖ ବିଷୟରେ ନ ଜାଣନ୍ତୁ, ଆପଣଙ୍କୁ ପବିତ୍ର ଆତ୍ମା ବିଷୟରେ ଜାଣିବା ହିଁ ଆବଶ୍ୟକତା ଅଟେ। Hallelujah, hallelujah. କାରଣ ପବିତ୍ର ଆତ୍ମା ମତେ ଆଉ ଆପଣ ମାନଙ୍କୁ ସବୁବେଳେ ଅମର ରଖିବ, ଅର୍ଥାତ୍ ସ୍ୱର୍ଗ ରାଜ୍ୟକୁ ନେବ। ତେବେ ସେ ପବିତ୍ର ଆତ୍ମା କିଏ? ଆମେ ଗତ ସପ୍ତାହରେ ଆଲୋଚନା କରୁଥିଲୁ, the Spirit of God, ପରମେଶ୍ୱରଙ୍କର ଆତ୍ମା। ଦ୍ୱିତୀୟ କରିନ୍ଥୀୟ 3ର ତାର 17ରେ ଆମେ ଆଲୋଚନା କରୁଥିଲୁ। ଯେଉଁମାନେ ଲେଖିଛନ୍ତି, ଲେଖିବାର ଆବଶ୍ୟକତା ନାହିଁ। ପରମେଶ୍ୱରଙ୍କର ପବିତ୍ର ଆତ୍ମା କିଭଳି ଭାବରେ ଆଦି ପୁସ୍ତକରୁ ଆଦମଙ୍କ ଠାରୁ, ସୃଷ୍ଟି ସମୟ ଠାରୁ ଆଦମ ମଲାଖି ପର୍ଯ୍ୟନ୍ତ ଆତ୍ମାଙ୍କର କାର୍ଯ୍ୟ ହୋଇଅଛି, ତାହା ଆମେ ଆଲୋଚନା କରିଥିଲୁ। ସମୟ ତ ଅନେକ ହେଇସାରିଛି, ତଥାପି ମୁଁ ଆପଣମାନଙ୍କୁ କହୁଥିଲି, seven manifestation of God, ପବିତ୍ର ଆତ୍ମାଙ୍କର ସାତ ଗୋଟି ମ୍ୟାନିଫେଷ୍ଟେସନ ଆଲୋଚନା କରିବା ପୂର୍ବରୁ ମୁଁ ଚାହିଁବି ଆପଣ ଏହା ନିଶ୍ଚୟ ଜାଣନ୍ତୁ। ରୋମୀୟ ତାର 8 ଅଧ୍ୟାୟର ତାର 9 ପଦ କେହି ବି ପଠନ କରିପାରିବେ। ରୋମୀୟ 8ର 9।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ।
ଯଦି କେହି ଖ୍ରୀଷ୍ଟଙ୍କର ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଏହି ପୃଥିବୀରେ ବହୁ ପ୍ରକାରର ଆତ୍ମା ରହିଛି। ପ୍ରେତାତ୍ମା, ଭୂତାତ୍ମା, ମନ୍ଦ ଆତ୍ମା, ଦୂତର ଆତ୍ମା, ପବିତ୍ର ଆତ୍ମା। ଲୋକେ କହନ୍ତି, କିଛି କିଛି ଲୋକଙ୍କୁ ଆତ୍ମା ଆସେ। ଆହା, ଦିନେ ଗୁଣପୁରରୁ ଆଗକୁ ଆମେ ଯାଉଛୁ, ଜଣେ ଭଉଣୀକୁ ଆତ୍ମା ଆସିଛି। କେମିତି ଆତ୍ମା? ଯୋଉ ଆତ୍ମା ଆସିଛି, ତା ମୁଣ୍ଡର ବାଳ ସବୁ ଏପଟ ଆସିଛି, ପଛ ଆଡ଼େ ଯାଇଛି, ମୁଣ୍ଡ ହଲୁଛି। ଲୋକମାନେ, ଏମିତି ଆତ୍ମା ଆସିଛି, ଛୁଆ ଦେଖିଲେ ତାକୁ ଜ୍ୱର ହେଇଯିବ। ତାର ଚାରିଆଡ଼େ ଲୋକମାନେ ଅଛନ୍ତି, ଘେରି ଅଛନ୍ତି, କିନ୍ତୁ ପବିତ୍ର ଆତ୍ମା ଆସିଲେ ମୁଖରୁ ସବୁବେଳେ ହସ ଖୁସି ଚେହେରା ବାହାରୁଥିବ। ହାଲେଲୁୟା। ଅନ୍ୟମାନଙ୍କ ନିମନ୍ତେ ଏକ ଉତ୍ସାହର ବିଷୟ ହେବ, ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବିଷୟ ହେବ, ଅନ୍ୟମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ହେବ। Praise the Lord. ଆମ ପ୍ରିୟ ବନ୍ଧୁଗଣ, ଏଇଠି ପଠନ କଲୁ, ପ୍ରତ୍ୟେକ ବିଶ୍ୱାସୀ ଆତ୍ମାରେ ପୂର୍ଣ୍ଣ ହେବା ଜରୁରୀ ଅଟେ।
କାରଣ ବାଇବଲ ଲେଖା ହେଇଗଲା, ଯେ ଆତ୍ମା ପାଇନାହିଁ ସେ ପ୍ରଭୁଙ୍କର ନୁହଁ। ଭାରତର ନିବାସୀ ହେଇପାରିବା, ସ୍ୱର୍ଗର ନିବାସୀ ହେଇପାରିବା ନାହିଁ। ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ନିତାନ୍ତ ଯାତ୍ରୀ ନିମନ୍ତେ ଆତ୍ମା ଅନିବାର୍ଯ୍ୟ ଅଟେ। ହାଲେଲୁୟା। ଆଉ ଏଇ ଆତ୍ମା ପବିତ୍ର ଆତ୍ମା। Praise the Lord. ମୁଁ ଆଜି ଚାରି ସାତଟି ବ୍ରତରୁ ନିହାତି ଏକଟା ଭିତରେ ସାରିବା, ତାପରେ ବ୍ରେକ୍ କରିବା। ସେଥିପାଇଁ ଟିକେ ସ୍କିପ୍ କରୁଛି ଯାହା ଯାହା କହିବା ପାଇଁ ଇଚ୍ଛା କରୁଥିଲି। ଆସନ୍ତା ରବିବାର ମଧ୍ୟ ମୁଁ ଆପଣଙ୍କୁ ପବିତ୍ର ଆତ୍ମା ପାଇଲେ ବୋଲି କେମିତି ଜାଣିବେ କ'ଣ, କିଛି ସପ୍ତାହ ମୁଁ ଚାହିଁବି ଆପଣଙ୍କୁ ଏଇ ବିଷୟରେ କହିବା ନିମନ୍ତେ। ମିସ୍ କରନ୍ତୁ ନାହିଁ। ଆପଣ ମିସ୍ କଲେ ଆପଣଙ୍କ ପାଇଁ ହିଁ ସମସ୍ୟା ହେବ। ତେବେ ମୋ ପ୍ରିୟ ବନ୍ଧୁଗଣ, ପ୍ରକାଶିତ 1ର 4 ପଦ ପ୍ରଥମେ, ଆଉ ଜଣେ 4ର 5 ପଦ, ଆଉ ଜଣେ 5ର 6 ପଦ। ପ୍ରକାଶିତ 1ର 4, କ୍ୱିକଲି।
ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି, ଯେ ବର୍ତ୍ତମାନ ଭୂତ ଓ ଭବିଷ୍ୟତ, ତାହାଙ୍କଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କଠାରୁ।
ବାସ୍, 4ର 5, ସପ୍ତ ଆତ୍ମା।
ସିଂହାସନ ମଧ୍ୟରୁ ବିଦ୍ୟୁତ ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଅଛି। ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା।
ସପ୍ତ ଆତ୍ମା। ଆଚ୍ଛା, 5ର 6।
ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ବଧ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ। ସେହି ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା।
Hallelujah. Seven Spirit of God. ମୁଁ ଆଜି ଆପଣମାନଙ୍କ ସହିତ କିଛି ସମୟ ଆଲୋଚନା କରିବି। ଆତ୍ମାଙ୍କ ବିଷୟ ଜାଣିବା ଆବଶ୍ୟକତା ରହିଛି। ଯଦି ଆପଣ ଆତ୍ମାଙ୍କର ଅଭିଷେକ ପାଇବେ, ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ଅଭିଷେକ ଉପରେ ଆଲୋଚନା କରିବି। ଏଇ କିଛି ଦିନ ଆତ୍ମା, ପବିତ୍ର ଆତ୍ମାଙ୍କ ବିଷୟରେ। ତେବେ ପ୍ରଥମ ବିଷୟ ହେଲା the Spirit of Grace, ଅନୁଗ୍ରହର ଆତ୍ମା। ଏବ୍ରୀ ତାର 10ର 29, 29। ଏବ୍ରୀ 10ର ତାର 29।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ପରି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
How much worse punishment do you think one deserve who has trampled underfoot the Son of God, who treated the blood of the covenant as unholy, the blood by which he was sanctified, and insulted the Spirit of grace? ସମସ୍ତେ କହିବେ, ଅନୁଗ୍ରହର ଆତ୍ମା, ଅନୁଗ୍ରହର ଆତ୍ମା।
ଅନୁଗ୍ରହର ଆତ୍ମା।
ମୋ ପ୍ରିୟମାନେ, ଯେଉଁଠାରେ ଅନୁଗ୍ରହ, ସେଇଠାରେ ଦଣ୍ଡ ନଥାଏ। Where there is grace, there is no condemnation. ଯେଉଁଠାରେ ଅନୁଗ୍ରହ, ସେଇଠାରେ ଦଣ୍ଡ ନଥାଏ।
କାରଣ ସେ ଆମ ପ୍ରତି ଅନୁଗ୍ରହ ଦର୍ଶାଇଲେ। Hallelujah. A spirit of grace. ସେଠାରେ କୌଣସି ପ୍ରକାର ଦଣ୍ଡ ନାହିଁ। ଆମେ ଯେଉଁ ଦଣ୍ଡ ପାଇବାର ଥିଲା, ସେଇ ଦଣ୍ଡ ଅନୁଗ୍ରହ ନିମନ୍ତେ ସେଇ ଦଣ୍ଡକୁ ଆମଠାରୁ ହଟେଇ ଦିଆଗଲା। ଅନୁଗ୍ରହର ବିଷୟ ଅନେକ ରହିଛି। ଯଦି ଆମେ ଅନୁଗ୍ରହ କହିଲେ, ଅନୁଗ୍ରହର ଅର୍ଥ ହେଲା ଯୋଉ ଆମେ ଯାହା ଯୋଗ୍ୟ ନହୁଁ, ଆମକୁ ଅନୁଗ୍ରହର ଯୋଗ୍ୟ ବିବେଚିତ କରାଯିବା। ଯାହା ଆମେ ଡିଜର୍ଭ ନହୁଁ, ଆମକୁ ଡିଜର୍ଭ କରାଯିବା, ତାହା ହେଲା ଅନୁଗ୍ରହ। ଆପଣ ଘରେ ପଠନ କରିପାରିବେ ଯିହିଜିକଲ ତାର 36ର 27, ଯିହିଜିକଲ 36ର 27, 39ର ତାର 29, ଆପଣ ଘରେ ପଠନ କରିପାରିବେ। ଅନୁଗ୍ରହର ଆତ୍ମା ଏହି ଦିନମାନଙ୍କରେ ପରମେଶ୍ୱର ପୃଥିବୀ ମଧ୍ୟରେ ଆତ୍ମାଙ୍କର କାର୍ଯ୍ୟ କରୁଅଛନ୍ତି। ଅନୁଗ୍ରହର ଆତ୍ମା, ମୋ ପ୍ରିୟମାନେ, ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛି। It is the spirit of grace. ଦ୍ୱିତୀୟ ବିଷୟ, the spirit of life, ଜୀବନର ଆତ୍ମା। ଦ୍ୱିତୀୟ କରିନ୍ଥୀୟ 3ର 6 ପଦ। ଦ୍ୱିତୀୟ କରିନ୍ଥୀୟ 3ର 6 ପଦ। ଚାରି ଗୋଟି ବିଷୟ ଆଜି ଆଲୋଚନା କରିବା, ତାପରେ ପ୍ରାର୍ଥନା କରିବା।
ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ, ସ୍ପିରିଟ ଅଫ ଲାଇଫ। ଦ୍ୱିତୀୟ କରିନ୍ଥୀୟ ତାର 3ର 6 ପଦ। ଧ୍ୟାନ ସେ ଶୁଣନ୍ତୁ, ଯେଉଁଠାରେ ଜୀବନ ସେଠାରେ ମୃତ୍ୟୁ ନଥାଏ। Life is absence of death. ଧ୍ୟାନ ସେ ଶୁଣନ୍ତୁ, ଜୀବନ ଯେଉଁଠାରେ, ମୃତ୍ୟୁ ସେଠାରେ ନଥାଏ। ଜୀବନ ଦାୟକ, ଅନନ୍ତ ଜୀବନ ଅଟେ। ପରମେଶ୍ୱର ଆମ୍ଭମାନଙ୍କୁ ଜୀବନଦାୟକ ଆତ୍ମା ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ଆତ୍ମାରେ ଆମେ ଅତିବାହିତ କରିବା, ସେଇ ଆତ୍ମାରେ ଆମେ ଜୀବନ ଯାପନ କରିବା, ସେଇ ଆତ୍ମାରେ ଆମେ ଚଳପ୍ରଚଳ କରିବା, ସେଇ ଆତ୍ମା ଆମ ସହିତ ରହିବ। ବାକ୍ୟ ଏମିତି କୁହେ, ତମେ ବୁଲିବା ପାଇଁ ଗଲାବେଳେ ମଧ୍ୟ ସେ ଆତ୍ମା ତମ ସହିତ ବୁଲିବ। ତମେ ଭ୍ରମଣ କରିଗଲା ବେଳେ ମଧ୍ୟ ସେଇ ଆତ୍ମା ଭ୍ରମଣ କରିବ। The spirit of life. ଆତ୍ମା ସର୍ବଦା ଆମ ସଙ୍ଗରେ ରହିବ, ସର୍ବଦା ଆମ ହୃଦୟରେ ରହିବ, ସର୍ବଦା ଆମ ମଧ୍ୟରେ ରହିବ। କାରଣ ସେ ଆତ୍ମା ହିଁ ତାହା ଜୀବନର ଆତ୍ମା। ସେ ଆତ୍ମା ହିଁ ତାହା ଅଟେ ଜୀବନର ଆତ୍ମା। Praise the Lord. Hallelujah. Quickly ଆମେ ଏଇଟା ଆଗକୁ ବଢ଼ିବା। Spirit of holiness, ପବିତ୍ରତାର ଆତ୍ମା। ପବିତ୍ର ଆତ୍ମା ନୁହଁ, ପବିତ୍ରତାର ଆତ୍ମା। ରୋମୀୟ 1ର 4 ପଦ। ରୋମୀୟ 1ର 4 ପଦ।
ସେହି ଯୀଶୁ ଖ୍ରୀଷ୍ଟ ସେହି ସରି କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ବାସ୍ ସେତିକି ରହୁ। ପ୍ରଥମ ଲାଇନ ଆପଣ ଯଦି ଇଂରାଜୀ ବାଇବଲରେ ପଠନ କରିବେ, who जो the Of holiness. Praise the Lord. Praise the Lord. ମୁଁ ଆଉ ଆପଣମାନେ ଚେଷ୍ଟା କରିବା ପବିତ୍ର ଜୀବନ କାଟିବା ନିମନ୍ତେ, ପବିତ୍ର ଜୀବନ କାଟିବା ନିମନ୍ତେ, କିନ୍ତୁ ପବିତ୍ର ଜୀବନ କାଟି ପାରୁନାହୁଁ। ଶୁଦ୍ଧ ଜୀବନ ନିମନ୍ତେ ଚେଷ୍ଟା କରୁଛୁ, ଶୁଦ୍ଧ ଜୀବନ କାଟି ପାରୁନାହୁଁ। ମୋ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ ମଧ୍ୟକୁ ପବିତ୍ର କରଣର ଆତ୍ମା, the spirit of holiness, ଆମ ଜୀବନ ମଧ୍ୟକୁ ଚାଲି ଆସିବ, ଆମ କାର୍ଯ୍ୟକଳାପ, ଆମ ଭାବନା, ଆମ ଚିନ୍ତା ସବୁ ପବିତ୍ର ହେଇଯିବ। ପବିତ୍ରତା ଆମ ଜୀବନ ମଧ୍ୟରେ କାର୍ଯ୍ୟ କରିବ। ଯାହା ଆଗରୁ ପାରୁନଥିଲୁ କରିପାରିବା, ଯାହାକୁ କଣ୍ଟ୍ରୋଲ କରିପାରୁନଥିଲୁ କଣ୍ଟ୍ରୋଲ କରିପାରିବା, ଯାହାକୁ ଦମନ କରିପାରୁନଥିଲୁ ଦମନ କରିପାରିବା। କାରଣ ସ୍ପିରିଟ ଅଫ ହୋଲିନେସ୍ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। ହାଲେଲୁୟା। ମୁଁ ବିଶ୍ୱାସ କରେ ସବୁ ଆତ୍ମା ଠାରୁ ଏଇ ଆତ୍ମା ଜରୁରୀ ଅଟେ, କାରଣ ମତେ ଆଉ ଆପଣମାନଙ୍କୁ ପବିତ୍ର ହେବାର ଅଛି, ମତେ ଆଉ ଆପଣମାନଙ୍କୁ ଶୁଦ୍ଧ ହେବାର ଅଛି। ଆମ ପରମେଶ୍ୱର ଶୁଦ୍ଧ, ଆମ ପରମେଶ୍ୱର ପବିତ୍ର। ଲେବୀୟ ପୁସ୍ତକ ତାର 19 ଅଧ୍ୟାୟରେ ପଠନ କରିବା ଏ ସମୟ ନାହିଁ। ଲେବୀୟ 19ର 1ରୁ ଆରମ୍ଭ କରିବା, ଯାତ୍ରା ପୁସ୍ତକ ପଠନ କରିବା, ଆଉ ପ୍ରଥମ ପିତର ତାର 1ର 15-16ରେ, ବାଇବଲର ଅନେକ ଜାଗାରେ ଲେଖା ଅଛି ଯେ ଆମ୍ଭେ ପବିତ୍ର, ତୁମ୍ଭେ ପବିତ୍ର ହୁଅ। କିନ୍ତୁ ସେତେବେଳେ ହେଇପାରିବା ଯେତେବେଳେ ପବିତ୍ରକରଣର ଆତ୍ମା ଆମ ମଧ୍ୟକୁ ଆସିଯିବ। ପବିତ୍ରକରଣର ଆତ୍ମା ଆପଣଙ୍କ ଜୀବନକୁ ଆସିଯିବ, ସେତେବେଳେ ଆପଣଙ୍କୁ ଆଉ ଷ୍ଟ୍ରଗଲ କରିବାକୁ ପଡ଼ିବ ନାହିଁ। ଆପଣ ଅଟୋମେଟିକାଲି ଯାହା ଯାହା ମନ୍ଦ ତାକୁ ଛାଡ଼ି ଦେଇପାରିବେ। ଯାହା ଯାହା କଷ୍ଟ ହୁଏ, ଆପଣଙ୍କ କ୍ରୋଧ, ଆପଣଙ୍କ ଲୋଭ, ମିଥ୍ୟା, ହିଂସା ଅଟୋମେଟିକାଲି ଆପଣଙ୍କ ଠାରୁ ଦୂରକୁ ଚାଲିଯିବ, କାରଣ ଆପଣଙ୍କ ଠାରେ ହୋଲିନେସ୍ ରିଜେନେରେଟ୍ ହେବ। ହାଲେଲୁୟା। ମୋ ପ୍ରିୟ ବନ୍ଧୁଗଣ, ଅନେକ ୱାର୍ଡ ମୁଁ କହିବା ପାଇଁ ଚାହିଁବି। The presence of holiness is the absence of sin. Hallelujah. ଧ୍ୟାନ ସେ ଶୁଣନ୍ତୁ। The presence of holiness is the absence of sin. ତାହେଲେ ଧନ୍ୟବାଦ ଦେବା। ଅର୍ଥାତ୍ ଯେଉଁଠାରେ ପବିତ୍ରତାର ଉପସ୍ଥିତି ଥାଏ, ସେଇଠାରେ ପାପ ନଥାଏ। Amen. Amen. The presence of holiness is the absence of sin. ଆମ ଜୀବନର ସବୁଠାରୁ ବଡ଼ ବିଷୟ, ପାପ ଆମଠାରୁ ଦୂରରେ ରହୁ। ପାପ ଆମ ଉପରେ ରାଜତ୍ୱ ନ କରୁ, ଆମେ ପାପ ଉପରେ ରାଜତ୍ୱ କରିବା। ତାହା ହିଁ ରୋମୀୟ ତାର 8 ଅଧ୍ୟାୟରେ ଲେଖାଯାଇଛି, ତୁମ୍ଭର ମର୍ତ୍ତ୍ୟ ଶରୀରକୁ ମନେ ରଖୁ। ପାପ ରାଜତ୍ୱ କଲେ ଆତ୍ମା ରାଜତ୍ୱ କରିବ ନାହିଁ। କିଛି ସମୟ ପରେ ଆଲୋଚନା କରିବି, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ହାଲେଲୁୟା। ଏଇ ଶରୀରରେ ଯଦି ପାପ ରାଜତ୍ୱ କଲା, ଛାଡ଼ିଦେବ ପାପ। ଆମ ଜୀବନରେ ଯଦି ଶରୀର ରାଜତ୍ୱ କଲା, ଛୋଟ ଉଦାହରଣ ଦେବି। ଆଜି ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୁଁ କ'ଣ କରିପାରିବି ନାହିଁ, ପ୍ରାର୍ଥନା ଆଜି ଆଉ ନାଇଁ କରିପାରେ ନା, ଖୁବ ଥକିଗଲି, ଭିଜି ଭିଜି କରି ଭବାନୀପାଟଣାରୁ ଖରମ ଯାଇ ଗଲି, ପୁରା ଥକା ଲାଗୁଛି, ମୁଁ ଶୋଇପଡ଼ିଲି। କାଣ ହେଲା? ମାଂସ ଆମ ମାନେ ଶରୀର କ'ଣ କଲା? ରାଜତ୍ୱ କଲା। ଧ୍ୟାନ ସେ ଶୁଣନ୍ତୁ। ଅର୍ଥାତ୍ ଶରୀରର ଅଭିଳାଷା ପୂର୍ଣ୍ଣ ହେଲା। ଠିକ ଅଛି, ଶରୀରର ଅଭିଳାଷା ପୂର୍ଣ୍ଣ ହେଲା। ପ୍ରଭୁ କହିଲେ ଆତ୍ମା ଆଉ କାର୍ଯ୍ୟ ସବୁବେଳେ ରହିବ ନାହିଁ, କାରଣ ଶରୀର। ଆଚ୍ଛା, ପଠନ କରିବା ଆଦି ପୁସ୍ତକ, ଆଦି ପୁସ୍ତକ 6:3 ପଦ।
ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ।
ବିପଥ ଗମନରେ ସେମାନେ ମାଂସ ମାତ୍ର। ଆତ୍ମା, my spirit shall not strive with the man forever, for he is in the flesh. ଶରୀରର ବଶରେ। ଆଜି ମୁଁ ଆପଣମାନଙ୍କୁ ଚାହିଁଥିଲି କ୍ଲାଉଡ ବିଷୟରେ କହିବା ନିମନ୍ତେ। ଯାତ୍ରା 40ରୁ ଆଲୋଚନା ଇଚ୍ଛା ଥିଲା, କିନ୍ତୁ ସମୟ ପରମିଟ କଲାନି। ଆସନ୍ତା ଦିନରେ କହିବି। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆଜି ଛାଡ଼ିଲି, ଆପଣ ଘରେ ତାହା ପଠନ କରି ଆସିଥିବେ। ଯାତ୍ରା 40ର 34 ଏବେ ପଢିବା ଦରକାର ନାହିଁ। କ୍ଲାଉଡ କଣ ଅଟେ ପୁରାତନ ନିୟମରେ, ତା ଆସନ୍ତା ରବିବାର ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ଯେ ଯେତେବେଳେ ମୁଁ କହେ ମୁଁ ଆଜି ଥକି ଯାଇଛି, ମୁଁ ପ୍ରାର୍ଥନା କରିବି ନାହିଁ, ଅର୍ଥାତ୍ ସେ ଶରୀରର ଅଭିଳାଷା ମୁଠାରେ। ସେଥିପାଇଁ ପ୍ରଭୁ ଏଠି ଆମେ ପଠନ କଲୁ, ଆତ୍ମା ସବୁବେଳେ ରହିବ ନାହିଁ। ପାଉଲ କହିଲେ ଏ ଶରୀର ନିମନ୍ତେ ପ୍ରଥମ କରିନ୍ଥୀୟ 9:27। କଣ କହିଲେ? ପ୍ରଥମ କରିନ୍ଥୀୟ 9:27, କ୍ୱିକଲି।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ଶରୀରକୁ କଣ୍ଟ୍ରୋଲ। ସେ ଜାଣିଛନ୍ତି ଏ ଶରୀର ପ୍ରାର୍ଥନା କରିବାକୁ ଏଲାଉ କରିବ ନାହିଁ, ଏ ଶରୀର ଗିର୍ଜା ଯିବାକୁ ଏଲାଉ କରିବ ନାହିଁ, ଏ ଶରୀର ବାଇବେଲ ପଢିବାକୁ ଏଲାଉ କରିବ ନାହିଁ, ଏ ଶରୀର ପ୍ରଚାର କରିଯିବା ନିମନ୍ତେ। ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଗକୁ ରହିଛି। କାହିଁକି ପ୍ରଭୁ ଆତ୍ମା ଦିଅନ୍ତି, କାହିଁକି, ଏହା ଆମେ ଜାଣିବାର ଆବଶ୍ୟକତା ରହିଛି। ତେବେ ମୋର ପ୍ରିୟ ବନ୍ଧୁଗଣ, ଏ ଶରୀର ନିମନ୍ତେ ଆତ୍ମା ବାସ କରିବ ନାହିଁ। ଆହା, ରୋମୀୟ ତାର 8 ଅଧ୍ୟାୟ, ଟିକେ ଶୀଘ୍ର ଶୀଘ୍ର ଖାଲି ଟିକେ ପଠନରେ ମୋତେ ସାହାଯ୍ୟ କରିବେ। 8ର ମୁଁ ପଢିଦିଏ 6 ପଦ। କାରଣ ଶାରୀରିକ ଭାବ ମୃତ୍ୟୁଜନକ, ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। 7, ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। ହାଲେଲୁୟା। 10 ପଦ, ଖ୍ରୀଷ୍ଟ ତୁମମାନଙ୍କଠାରେ ଥାନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। 13 ପଦ, କାରଣ ଯଦି ଶାରୀରିକ ଭାବାନୁସାରେ ତୁମେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତମେ ଶରୀରର କର୍ମ ସବୁ ବିନାଶ କର, ତେବେ ଜୀବିତ ହେବ। ଏ ଶରୀର ବିଷୟରେ ବହୁତ ଲେଖାଯାଇଅଛି। ସେ ଶରୀର, ମାଂସମୟ ଶରୀର ଆର ଇଚ୍ଛା ଅଭିଳାଷାକୁ ଆମକୁ ଦମନ କରିବାକୁ ପଡ଼ିବ। Praise the Lord, praise the Lord. ମୋ ପ୍ରିୟ ବନ୍ଧୁଗଣ, ଆମ ଏ ଶରୀରର ଗୋଟେ ଅଭିଳାଷା ରହିଛି, ଆତ୍ମାର ବି ଗୋଟେ ଅଭିଳାଷା ରହିଛି। ଶରୀରର ଅଭିଳାଷା ରହିଛି, ମନ୍ଦ ଆତ୍ମାର ଅଭିଳାଷା ରହିଛି, ପବିତ୍ର ଆତ୍ମାଙ୍କର ମଧ୍ୟ ଗୋଟେ ଅଭିଳାଷା ରହିଛି। ମନ୍ଦ ଆତ୍ମା ଖୋଜେ କୋଉଠି ଖାଲି ଅଛି, କାହାର ହୃଦୟ ଖାଲି ଅଛି, ସେଠି ମୁଁ ପ୍ରବେଶ କରିବି। ପବିତ୍ର ଆତ୍ମା ମଧ୍ୟ ତାହା ଖୋଜେ। ବହୁତ ଲୋକ ଆପଣ ଜାଣିଥିବେ ନାଇଁ, ଗାଁ ମାନଙ୍କରେ ବା ଗାଧେଇବା ପାଇଁ ଯାଇଥିଲା, ଆସିଲା ବେଳେ ଆତ୍ମା କଣ ଭୂତ ଲାଗିଯାଇଛି। ମନ୍ଦିରକୁ ଯାଇଥିଲା, ବାହାରିଲା ବେଳେ ଭୂତ ଲାଗିଯାଇଛି। ଖୋଜେ ସେ କୋଉ ଶରୀର ଖାଲି ଅଛି ପ୍ରବେଶ କରିବା ନିମନ୍ତେ। କିନ୍ତୁ ପବିତ୍ର ଆତ୍ମା ସେମିତି ନୁହଁ, ସମ୍ପୂର୍ଣ୍ଣ ଆମ ଜୀବନକୁ ପବିତ୍ର କଲା ପରେ ହିଁ ସେ ଆମ ଭିତରେ ପ୍ରବେଶ କରିବେ। Hallelujah, hallelujah. ଶରୀରର କାମନା, ଲାଳସା ଗାଲାତୀୟରେ, କଲସୀୟରେ ସ୍ପଷ୍ଟ ଲେଖା ଅଛି। ଆଉ ଏହା ଉପରେ ଆମକୁ ରାଜତ୍ୱ କରିବାକୁ ପଡ଼ିବ। କ୍ରୋଧ ଲାଗିବ, କିନ୍ତୁ କ୍ରୋଧ କରିବାର ପାପ ଅଟେ। ମିଥ୍ୟା ଆସିବ, କିନ୍ତୁ ନ କଲେ ସ୍ପିରିଟ ସବୁବେଳେ ରହିବ ନାହିଁ, ଉପସ୍ଥିତି ଚାଲିଯିବ। ଅଳ୍ପ ମିଥ୍ୟା ନିମନ୍ତେ କାହିଁକି ଆତ୍ମାଙ୍କୁ ଶୋକ ଦେବା? ଟିକିଏ କମ୍ଫର୍ଟ ନିମନ୍ତେ, 15 ମିନିଟ ଶୋଇବା ନିମନ୍ତେ କାହିଁକି ଆତ୍ମାକୁ କଣ କରିବା, ଶୋକ ଦେବା? ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୋଟେ ମୁଁ ଆପଣମାନଙ୍କ ନିମନ୍ତେ କହିବା ପାଇଁ ଚାହିଁବି। ମୋ ପ୍ରିୟ ଲୋକମାନେ, ମନେ ରଖନ୍ତୁ, ଯେଉଁମାନେ ଆତ୍ମା ପାଉଛନ୍ତି, ସେମାନେ ସ୍ୱର୍ଗର ଟ୍ରେଜର ପାଉଛନ୍ତି। ବହୁତ ବଡ଼ ପ୍ରଭୁଙ୍କ ଦାସ ଏ ପ୍ରକାର କହିଥିଲେ, "If you find the power, you will find the heavenly treasure." ଯଦି ଆପଣ ପବିତ୍ର ଆତ୍ମା ପାଉଛନ୍ତି, ଆପଣ ସ୍ୱର୍ଗର ଭଣ୍ଡାରକୁ ପାଉଛନ୍ତି। Hallelujah. If you find or if you fill with the Holy Ghost, you will have the treasures of heaven. Praise the Lord. Hallelujah. ତେବେ ଆଜି ମଧ୍ୟ ଟିକେ ହାଇଲାଇଟ୍ କରିବି, କେମିତି କଲେ ଆତ୍ମା ପାଇବା। ଧ୍ୟାନ ସେ ଶୁଣନ୍ତୁ। ଗତ ଦିନମାନଙ୍କରେ ବି ମୁଁ କହିଛି, ଗତ ସପ୍ତାହରେ ଲମ୍ବା ଥିଲା। ଆତ୍ମା ବିଷୟରେ ମୁଁ ଆପଣଙ୍କୁ କହିଥିଲି, ହଙ୍ଗର, ପ୍ରଭୁଙ୍କ ନିମନ୍ତେ କ୍ଷୁଧିତ ହେବା, longing for the presence of God, ପରମେଶ୍ୱରଙ୍କର ଆତ୍ମା ନିମନ୍ତେ ଆମମାନଙ୍କର ଜୀବନରେ ଏକ ତମନ୍ନା, ଏକ ତୃଷା, longing for the presence of God. ଶୁଣନ୍ତୁ ମୋ ପ୍ରିୟ ଲୋକମାନେ, କହୁଥିଲି no prayer, no presence, no prayer, no power. ସତ କଥା, କିନ୍ତୁ no prayer, no presence. The flesh belongs to me. ଯେଉଁ ସ୍ଥାନ ଆମ ଜୀବନରେ ପ୍ରଭୁଙ୍କର ହେବା କଥା, ତାହା ଆମ ଜୀବନରେ ଆଉ ଅନ୍ୟ କାହାକୁ ନ ଦେଉ। The most important thing in our life, ମନେ ରଖନ୍ତୁ, ଆମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମ ଜୀବନରେ ଯେଉଁ ସ୍ଥାନରେ ପରମେଶ୍ୱରଙ୍କୁ ରଖିବା ଆବଶ୍ୟକତା ରହିଛି, ସେଇ ସ୍ଥାନରେ ଆଉ କାହାକୁ ନ ଦେଉ। ଦିନେ ଜଣେ ପ୍ରଭୁଙ୍କର ଦାସଙ୍କୁ ପବିତ୍ର ଆତ୍ମା ପରିଚାଳନା କଲା, ତମେ ଯାଅ ପ୍ରାର୍ଥନା କର। ସେ ଖାଇ ବସିଥିଲେ। Go and pray. ତାଙ୍କର ପ୍ରାର୍ଥନା ସମୟ ଥିଲା। ଆଉ ସେତେବେଳେ ସେ କହିଲେ ଯେ ପ୍ରଭୁ, ମୋର ଏତେ ଗେଷ୍ଟ ଅଛନ୍ତି, ଖାଇ ବସିଛୁ, ମୁଁ ସେମାନଙ୍କୁ ଛାଡ଼ିକି ଆଉ କେମିତି ଯିବି? ସନ୍ଧ୍ୟାରେ ମିଟିଂ ଅଛି। ଖାନାରେ ଟାଇମ୍ ପାସ୍ କଲେ, ଗପ ସପ ମାରିଲେ। ବହୁତ ଦିନ ପରେ ସାକ୍ଷାତ ହେଲା। ତାପରେ ସନ୍ଧ୍ୟା ମିଟିଂ ଚାଲିଲା। ସକାଳେ ଯୋଉ ଫାୟାର ଥିଲା, ସନ୍ଧ୍ୟାରେ ସେଇ ଉପସ୍ଥିତି ନାହିଁ। ସନ୍ଧ୍ୟା ମିଟିଂ ଖାଲି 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 ଲାଗିଲା। ଯେମିତି ମିଟିଂ ସାରିଛି, ସେ ପ୍ରଭୁଙ୍କର ଦାସ ବାଇବଲ ଧରିକି ରୁମକୁ ଦୌଡ଼ି ଯାଇ ଆଣ୍ଠୁ ପକେଇଛନ୍ତି। ସେତେବେଳେ ପ୍ରଭୁ କହିଲେ, ଯାହା ମତେ ଦେବାର ଥିଲା, ତୁ ତୋର ରିଲେଟିଭକୁ ଦେଲୁ, ସେଥିପାଇଁ ମୁଁ ସେଠାକୁ ଆସିଲି ନାହିଁ। ଯାହା ପରମେଶ୍ୱରଙ୍କର ପ୍ରାପ୍ୟ ଆମ ଜୀବନ ଦେଇ, ଆମ ଶରୀର ଦେଇ, ଆମେ ନିତାନ୍ତ ପରମେଶ୍ୱରଙ୍କୁ ଦେବା। ପୁଅ, ଝିଅ, ବାପା, ମା ଏସବୁ ପୃଥିବୀରେ ରହିଛନ୍ତି, ରହିବେ ମଧ୍ୟ, କିନ୍ତୁ what is belongs to God, ଯାହା ପରମେଶ୍ୱରଙ୍କର ପ୍ରାପ୍ୟ ଆମ ଜୀବନରେ, ତାହା ପରମେଶ୍ୱରଙ୍କୁ ହିଁ ଦିଆଯାଉ। Hallelujah, hallelujah. ମୋ ପ୍ରିୟ ବନ୍ଧୁଗଣ, କେବେ ନ ଭୁଲୁ। ସେଥିପାଇଁ କହୁଥିଲି, ଆଜି ବହୁତ ଟାଇମ୍ ଅଛି, ମୁଁ ଶୋଇବି। ଅର୍ଥାତ୍ ଆମ ଫ୍ଲେସ୍, ଆମ ମାଂସକୁ ଆମେ ଆରାମ ଦେଲୁ। ପ୍ରଭୁ ସେଠି କହିଲେ, ଏ ମାଂସ ଲାଗି ଆତ୍ମା ସବୁବେଳେ ରହିବ ନାହିଁ। ତାହା ମନେ ରଖୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରାର୍ଥନା। ପ୍ରାର୍ଥନା ନିତାନ୍ତ ଆବଶ୍ୟକତା ରହିଛି। ଗତ ଦିନ ପଠନ କରୁଥିଲୁ ଲୂକ ତାର 11:13 ପଦ। କେହି ଜଣେ କ୍ୱିକଲି, ଆଉ ଜଣେ ପ୍ରେରିତ 4:31, ପ୍ରେରିତ 4:31, ଆଉ ଜଣେ ଲୂକ 11:13, ଜଣେ ଶୀଘ୍ର।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
କେତେ ଅଧିକ ରୂପରେ ପବିତ୍ର ଆତ୍ମା ଦେବେ। ଯିଶାଇୟ 52:1 ଆଉ 2।
ହେ ସିୟୋନ, ଜାଗ, ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ ଯିରୂଶାଲମ, ତୁମ୍ଭେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ। କାରଣ ଏହି ସମୟଠାରୁ ତୁମ୍ଭ ମଧ୍ୟକୁ ଅଶୁଦ୍ଧ ଲୋକ ଅବା ଅଶୁଚି ଲୋକ ଆଉ ଆସିବ ନାହିଁ। ତୁମ୍ଭେ ଆପଣା ଦେହର ଧୂଳି ଛାଡ଼ିଦିଅ। ହେ ଯିରୂଶାଲମ, ଉଠ, ଆସନରେ ବସ। ଆଗୋ ସିୟୋନର ବନ୍ଦୀ କନ୍ୟେ, ଆପଣା ଗଳାର ବନ୍ଧନ ସବୁ।
ବାସ୍, ସେତିକି ଥାଉ। ମାଥିଉ 26:41। ଏଇଠି ଗୋଟେ ଶବ୍ଦ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। 26:41।
ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ।
ବାସ୍। କେହି ଜଣେ ଯିରିମିୟ 10:25 ପଦ।
ଯେଉଁ ଅନ୍ୟ ଦେଶୀୟମାନେ ତୁମ୍ଭକୁ ଜାଣନ୍ତି ନାହିଁ ଓ ଯେଉଁ ଗୋଷ୍ଠୀ ସକଳ ତୁମ୍ଭ ନାମରେ ପ୍ରାର୍ଥନା କରନ୍ତି ନାହିଁ, ସେମାନଙ୍କ ଉପରେ ତୁମ୍ଭେ ଆପଣା କୋପ ଢାଳି ଦିଅ। କାରଣ ସେମାନେ ଯାକୋବକୁ ଗ୍ରାସ କରିଅଛନ୍ତି, ହଁ, ସେମାନେ ତାହାକୁ ଗ୍ରାମ କରି ସଂହାର କରିଅଛନ୍ତି ଓ ତାହାର ବାସସ୍ଥାନ ଉଚ୍ଛିନ୍ନ କରିଅଛନ୍ତି।
ମୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସମର୍ପିତ ହେବା ରାତ୍ରି ପୂର୍ବରୁ ସେ ବଗିଚାରେ ପ୍ରାର୍ଥନା କରିବା ପାଇଁ ଗଲେ, ଶିଷ୍ୟମାନେ ଶୋଇଥିଲେ। ପ୍ରଭୁ ଆସିକି ସବୁ କହୁଛନ୍ତି, ଜାଗ, ଜାଗି ରହି ପ୍ରାର୍ଥନା କର। ଶୁଣନ୍ତୁ, ଏଇଠାରେ ଆମେ ପଢିଲୁ ଯିଶାଇୟରେ ତାର 52:1-2ରେ। ଇଂରାଜୀରେ ଏବେ ଲେଖା ଅଛି, ଓଡ଼ିଆରେ କଣ ପଢିଲୁ? ଜାଗ ଆଉ ଜାଗ। ତାର ହିବ୍ରୁ ଶବ୍ଦ ହେଲା ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରେ, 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 ପ୍ରେ। ଆମେ ପଢିଲୁ, ଯିଏ ପ୍ରାର୍ଥନା କରେ କେତେ ଅଧିକ ପରିମାଣରେ ସେ ନ ଦେବେ। ପ୍ରାର୍ଥନା କର, ପ୍ରେ, ପ୍ରେ। ପୂର୍ଣ୍ଣତା ନିମନ୍ତେ ମାଥିଉ 11:24ରେ ମଧ୍ୟ ତାହା ଦେଖୁଛୁ। ଗୋଟିଏ ବାକ୍ୟ ଆହୁରି ପଠନ କରିବା, ପ୍ରେରିତ 1:14, ପ୍ରେରିତ 1:14।
ସେମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ।
ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ, ପ୍ରାର୍ଥନାରେ ଲାଗି ରହିଲେ। ପବିତ୍ର ଆତ୍ମାଙ୍କର ବର୍ଷା ପୂର୍ବରୁ 120 ଜଣ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନାରେ ନିବିଷ୍ଟ ରହିଲେ। ପ୍ରାର୍ଥନାରେ ନିବିଷ୍ଟ ରହିବା। ଆଉ ଯାହା କହୁଥିଲି ଯେ ଆମ ଜୀବନରେ ହଙ୍ଗର, ପରମେଶ୍ୱରଙ୍କର ଉପସ୍ଥିତି ନିମନ୍ତେ, ପରମେଶ୍ୱରଙ୍କର ସାନ୍ନିଧ୍ୟ ନିମନ୍ତେ, ଡିଭାଇନ ପ୍ରେଜେନ୍ସ ନିମନ୍ତେ ବ୍ୟାକୁଳ ହବା। ଆଜି ଆପଣ ପ୍ରଭୁଙ୍କ ପାଇଁ ତୃଷିତ କି? ଆତ୍ମାଙ୍କ ନିମନ୍ତେ ତୃଷିତ କି? ଆପଣ ଆଜି ଆତ୍ମାଙ୍କ ନିମନ୍ତେ କଣ ରାତିରେ ଆପଣ ଶୋଇବା ପୂର୍ବରୁ ଆପଣ ମନେ ପକେଇ ପାରୁଛନ୍ତି କି, ପ୍ରଭୁ, ମୁଁ ତୁମ ଆତ୍ମା ଚାହେଁ? ସକାଳୁ ଉଠିଲେ ଆପଣ ମନେ ପକାଉଛନ୍ତି କି, ପ୍ରଭୁ, ତୁମ ଆତ୍ମା ମତେ ହାଲେଲୁୟା। ଆତ୍ମାଙ୍କ କ୍ଷୁଧା ଆବଶ୍ୟକତା ରହିଛି, ଯାହା ଯିଶାଇୟ 44:13ରେ 3ରେ ପଢୁଛୁ, ସେ ତୃଷିତ ଜନ ଉପରେ ଆତ୍ମା ଢାଳନ୍ତି। ସେ ତୃଷିତ ଜନ ଉପରେ ଆତ୍ମା ଢାଳନ୍ତି। Hallelujah, hallelujah. Praise the Lord. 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 ତାପରେ ଆମେ ଦେଖୁଥିଲୁ, ପ୍ରିୟ ଲୋକମାନେ, ପ୍ରଭୁଙ୍କର ଲୋକମାନଙ୍କର ଉପରେ ପବିତ୍ର ଆତ୍ମା ସେଦିନ ଆସିଲା। ମୁଁ ଅନେକ ଗୋଟେ ଦିଟା ଜଷ୍ଟ ଉଦାହରଣ ଦେଇ ପ୍ରାର୍ଥନା କରିବି ଗୋଟିଏ କ୍ୱିକଲି। ବହୁତ ଲୋକ ଏଠାରେ ସେ ଆମର କାଥଲିକ ସେ ଦିଦି, ଗୁରୁ ଦିଦିକୁ ଜାଣିଥିବେ, ଇରିଗେସନ କଲୋନୀରେ। ମୁଁ ଆଉ ମୋ ସ୍ତ୍ରୀ ବହୁତ ବର୍ଷ ତଳେ ତାଙ୍କ ଘରକୁ ଯାଇଛୁ, ତାର ରୋଗ ପାଇଁ ପ୍ରାର୍ଥନା କରିବା ପାଇଁ ଯାଇଛୁ। ଯେମିତି ତା ମୁଣ୍ଡରେ ହାତ ରଖିছে, ସେ ଆତ୍ମାରେ ପରିପୂର୍ଣ୍ଣ ହେଇଗଲେ। ଜଣେ କାଥଲିକ ଲେଡି, ଆଉ ପରଭାଷାରେ, ପରଭାଷାରେ, ପରଭାଷାରେ। ଫୋନ କଲାବେଳେ ମଧ୍ୟ ପରଭାଷା ଆସିଗଲା। ଆତ୍ମାରେ ପୂର୍ଣ୍ଣ ହେଇଗଲେ, ପରଭାଷାରେ ପରଭାଷାରେ କଥା ହଉଛନ୍ତି। କିଛି ବର୍ଷ ତଳେ ଜଣେ ଭଉଣୀ, ଆମ ଘରେ ଯେତେବେଳେ ପଢୁଥିଲୁ, ସେ ଭଉଣୀକୁ ମୁଁ ଠିଆ କଲି, ତୁମେ ଉଠ। ଜଷ୍ଟ କହିଲି, ପ୍ରଭୁ, ଏ ଭଉଣୀକୁ ଛୁଅ। ସେ ଭଉଣୀ ଆତ୍ମାରେ ପୂର୍ଣ୍ଣ ହେଲେ, ପରଭାଷାରେ କଥା କହିଲେ। ମୟୂରଭଞ୍ଜରେ ଗୋଟେ ବଡ଼ ମିଟିଂ ଚାଲିଥାଏ। ଜଣେ ଲୋକକୁ ଜଷ୍ଟ ଯାଇ ମୁଣ୍ଡରେ ଛୁଇଁଛି, 6 ମାସ ଯାଏ ତାଙ୍କ ଭାଷାରେ ପ୍ରାର୍ଥନା ବନ୍ଦ ହେଇଗଲା, କେବଳ ପରଭାଷାରେ ପ୍ରାର୍ଥନା ହେଲା, ଆତ୍ମାରେ ପୂର୍ଣ୍ଣ ହେଇଗଲେ। Praise the Lord. Hallelujah. ସେହି ପରମେଶ୍ୱର ଏଠାରେ ଅଛନ୍ତି। ସେହି ପରମେଶ୍ୱର ଏଠାରେ ଅଛନ୍ତି। ଆପଣ ଯଦି ଆତ୍ମାଙ୍କ ନିମନ୍ତେ ତୃଷିତ, ତେବେ ଆପଣ ଲାଇନରେ ରହିବେ। ଯଦି ତୃଷିତ ନାହିଁ, ଆଉ ଅନ୍ୟ ସମୟରେ ଆପଣଙ୍କ ନିମନ୍ତେ। ସମସ୍ତେ ଠିଆ ହେଇଯିବା। ଓ Praise the Lord. Hallelujah. ଯଦି ଆପଣ ସେଇ ଆତ୍ମାଙ୍କ ନିମନ୍ତେ ବ୍ୟତିବ୍ୟସ୍ତ, ଓ ରାବାଲା, ଓ ସାବାଲା ସାଖୁରା ବାବା, ଯେଉଁମାନେ ଟିକେ ପଛକୁ ଚାଲିଯାଅ, ଯେଉଁମାନେ ଆତ୍ମାଙ୍କ ପାଇଁ ତୃଷିତ, କେବଳ ସେମାନେ। ସମସ୍ତେ ଆବଶ୍ୟକତା ନାହିଁ, ଆମେ ତ ଏମିତି ସାରିଲା ପରେ ବି ପ୍ରେୟର କରୁଛୁ। Glory to God. Hallelujah. ସମସ୍ତେ, Praise the Lord. ଆପଣ ସମ୍ମୁଖକୁ ଆସି ଠିଆ ହେଇପାରିବେ। ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ଅଛନ୍ତି ଏକ ମହାନ ଶକ୍ତି ନିମନ୍ତେ। କିଛି ଭାଇମାନେ ଉପବାସ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଓ ହାଲେଲୁୟା। ପ୍ରଭୁ ଆଜି ଅଦ୍ଭୁତ କାର୍ଯ୍ୟ କରିବେ। ପ୍ରଭୁ ଆଜି ଅଦ୍ଭୁତ କାର୍ଯ୍ୟ କରିବେ। ଓ ରାବାବା ସାଦରାବା। ଭଉଣୀମାନେ ମଧ୍ୟ ସାମ୍ନାକୁ ଆସି ଠିଆ ହେଇପାରିବେ। କେବଳ ଆପଣଙ୍କ ଜୀବନରେ ଡିଜାୟାର ଆବଶ୍ୟକତା ରହିଛି। ଡିଜାୟାର, ଡିଜାୟାର। ସବୁ ଆଖି ବନ୍ଦ ରହୁ, କିଏ କାହିଁକି ଦେଖିବ ନାହିଁ। ଲାଇନରେ ସମସ୍ତେ ଠିଆ ହେବା। ଏକ ଅଦ୍ଭୁତ ଉପସ୍ଥିତି ଅଛି। ରିଖଣ୍ଡଲମା, ରିସନ୍ଦଲମା, ରୁସନ୍ଦଲମା, ରୁସକଲମା, ଓ ରବାଲା, ରିହନ୍ଦଲମା, ହମିଲି ବିବି ସଖୋ ଓ ଦି ବାବା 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 ସିନା ବାବା ବାବା ବାବା। ସମସ୍ତ ବନ୍ଧନ ଈଶ୍ୱର ଖଣ୍ଡନ ହେବ ଯୀଶୁଙ୍କ ନାମରେ, Jesus name. ଓ ରିବାଲା ହନ୍ଦଲା ବାବା ବାବା, ସମସ୍ତ ବନ୍ଧନ ଖଣ୍ଡନ ହେବ Jesus name. Thank you, Jesus. Hallelujah. ସମସ୍ତେ ପ୍ରାର୍ଥନାରେ ରହିବା, ସମସ୍ତେ ପ୍ରାର୍ଥନା ରହିବା। ମୋର ଭାଇ ଆଉ ମୋର ଭଉଣୀ, ଆପଣଙ୍କ ଉପରକୁ ପବିତ୍ର ଆତ୍ମାଙ୍କ ଶକ୍ତି ଆସିପାରେ। ଆପଣଙ୍କ ଉପରକୁ ପବିତ୍ର ଆତ୍ମାଙ୍କ ଶକ୍ତି ଆସିପାରେ। Yes, hallelujah. ଆପଣ କାନ୍ଦନ୍ତୁ ପ୍ରଭୁଙ୍କ ଠାରେ, ଆପଣ କାନ୍ଦନ୍ତୁ ପ୍ରଭୁଙ୍କ ଠାରେ। ଓ Jesus, hallelujah. ଆପଣ କାନ୍ଦନ୍ତୁ ପ୍ରଭୁଙ୍କ ଠାରେ, କାନ୍ଦନ୍ତୁ ପ୍ରଭୁଙ୍କ ଠାରେ। Yes, hallelujah. ରିତନ୍ଦରା ବାବା, ଶଙ୍କରା ବାବା। Fire on you, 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 fire. ପବିତ୍ର ଆତ୍ମା ପରିପୂର୍ଣ୍ଣ। Fill with the Holy Ghost, fill with the Holy Ghost, fill with the Holy Ghost, fill with the Holy Ghost. Jesus mighty name, Jesus mighty name, Jesus touch. Holy Ghost, fill, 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 fill with the Holy Ghost, fill with the Holy Ghost. Fire on you. Riba ba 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 shadara sandala ba ba shadara sandala ba. Fire, fire. Riba ba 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 ba. Riba ba riba ba riba ba riba ba riba ba riba ba. Fill, fill, fill. ଭାଷା ଦିଅ ପ୍ରଭୁ, ମୁଖରେ ଭାଷା ଦିଅ ଯୀଶୁଙ୍କ ନାମରେ। ଓ ସନ୍ଦଲା ବାବା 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 ସାଖରା ବାବା ହରି ବାବା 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 ସାଖ।
Name of Jesus. Fire, I say, Jesus' mighty name. Fill up with Holy Ghost, Holy Ghost, Holy Ghost, Holy Ghost, Holy Ghost, Holy Ghost. Fire, fire, fire of Holy Ghost. Fill up. I pray in the name of Jesus. ତାকে ନୂତନ ଭାଷା ଦିଅ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Deepa, I bless in the name of Jesus. Holy Baba, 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 Baba. Lord, touch, Lord, touch, Lord, touch, touch. In Jesus' mighty name, in Jesus' mighty name, in Jesus' mighty name. Touch. Free, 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 heal, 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 heal. In the name of Jesus. Free, free, free. Jesus. Touch in the name of Jesus. Touch in the name of Jesus. More, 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 more. Yes. Jesus. Jesus. Holy Ghost. Holy Ghost. Holy Ghost. Jesus' mighty name. Jesus' mighty name. ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ପବିତ୍ର ଆତ୍ମା କାର୍ଯ୍ୟ ଚାଲିଛି। ସମସ୍ତେ, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରାର୍ଥନା ମୁଖ କରନ୍ତୁ। ଅନେକ ଆତ୍ମା ପୂର୍ଣ୍ଣ ହେବେ, ଅନେକ ଆତ୍ମା। Be filled with the Holy Ghost. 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 Be filled.